ନବରଙ୍ଗପୁର ଜିଲ୍ଲାରେ ଝରିଗାଁ ବ୍ଲକଠାରେ ପୋଷଣ ସପ୍ତାହର ଶୁଭାରମ୍ଭ ହୋଇଛି। ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ବାହାଦୁର ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୋଷଣ ସପ୍ତାହର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋଟିଏ ପୋଷଣ ଶଗଡ଼ ରଥକୁ ସବୁଜ ପତାକା ଦେଖାଇ ଝରିଗାଁ ବିଡିଓ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପବ୍ଲିକ ହେଲ୍ଥ ରିସର୍ଚ୍ଚ ସୋସାଇଟି ତରଫରୁ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଝରିଗାଁ ବ୍ଲକର ତୁରୁଞ୍ଚି ଗ୍ରାମର ଶିଶୁ କେନ୍ଦ୍ରଠାରେ ଅନୁଷ୍ଠିତ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାରେ ଏହିଭଳି 30 ଗୋଟି ଶିଶୁ କେନ୍ଦ୍ର ରହିଛି। ଏହି ଶିଶୁ କେନ୍ଦ୍ରଠାରେ 3 ବର୍ଷରୁ 7 ବର୍ଷର ଶିଶୁମାନଙ୍କର ଯତ୍ନ ନିଆଯାଇଥାଏ। ଶ୍ରମଜୀବୀ ମହିଳାମାନେ ଯେତେବେଳେ କାମ କରିବାକୁ ବାହାରି ଯାଆନ୍ତି, ନିଜ ଶିଶୁକୁ ଏହି ଶିଶୁ କେନ୍ଦ୍ରରେ ଛାଡ଼ିଥାନ୍ତି। ଏହି ଶିଶୁ କେନ୍ଦ୍ରଠାରେ ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ସହ ସେମାନଙ୍କର ଯତ୍ନ ନିଆଯାଇଥାଏ ବୋଲି କାର୍ଯ୍ୟକ୍ରମର ଆୟୋଜକ ତଥା ଜିଲ୍ଲା ସଂଯୋଜକ ମାନସ କୋଟା କହିଛନ୍ତି।
ମାନସ ରଞ୍ଜନ କଟା, ଜିଲ୍ଲା ସଂଯୋଜକ, ଶିଶୁଗୃହ କେନ୍ଦ୍ରର ଏଇ ନବରଙ୍ଗପୁର ଜିଲ୍ଲାର।
ନବରଙ୍ଗପୁର ଜିଲ୍ଲାରେ କେତେ ଶିଶୁ ଗୃହ କରିଛନ୍ତି ଆଉ ଏହାର ଉଦ୍ଦେଶ୍ୟ କ'ଣ ଆଉ କିଏ କିଏ ଏଠି ସାମିଲ ଅଛନ୍ତି?
ନବରଙ୍ଗପୁର ଜିଲ୍ଲାରେ ସର୍ବମୋଟ 30ଟି ଶିଶୁ ଗୃହ କେନ୍ଦ୍ର ଖୋଲା ହୋଇଛି, ଯେଉଁଟାକି ଆମର 15ଟା ରହିଛି ପାପଡ଼ାହାଣ୍ଡି ବ୍ଲକରେ ଏବଂ ଆଉ 15ଟା ରହିଛି ଝରିଗାଁ ବ୍ଲକରେ। ତ ଏଇ 30ଟି ଶିଶୁଗୃହରେ ଯେତେ ଆମ ସବୁ 7 ମାସରୁ 3 ବର୍ଷର ଛୁଆମାନେ ଅଛନ୍ତି, ସେମାନଙ୍କର ଶାରୀରିକ ଏବଂ ମାନସିକ ବୃଦ୍ଧି କିପରି ଭାବେ ହୋଇପାରିବ ତା ସମ୍ପର୍କରେ ଧ୍ୟାନ ରଖାଯାଏ ଏବଂ ମୁଖ୍ୟତଃ ଶ୍ରମଜୀବୀ ଏବଂ କର୍ମଜୀବୀ ମହିଳାମାନେ ଯେତେବେଳେ ବାହାରକୁ ଯାଆନ୍ତି, ସେମାନଙ୍କର ଶିଶୁମାନଙ୍କର ଯତ୍ନରେ ଅଭାବ ହୋଇଥାଏ। ତେଣୁ ଏହି ଶିଶୁଗୃହ ମାଧ୍ୟମରେ ସେହି ଶିଶୁମାନଙ୍କର ଉପଯୁକ୍ତ ଯତ୍ନ ନିଆଯାଏ। ଏହି ଶିଶୁଗୃହରେ 2 ଜଣ ଶିଶୁଗୃହ କର୍ମୀ ରୁହନ୍ତି ଏବଂ ସେମାନେ 8 ଘଣ୍ଟା ପର୍ଯ୍ୟନ୍ତ ଶିଶୁମାନଙ୍କର ଯତ୍ନ ନିଅନ୍ତି। ଯେତେବେଳେ ଗୋଟେ ଶ୍ରମଜୀବୀ ବା କର୍ମଜୀବୀ ମହିଳା ତା'ର କର୍ମକ୍ଷେତ୍ରରୁ ଫେରେ, ସେତେବେଳେ ସେ ଶିଶୁଟିକୁ ନେଇକି ଯାଏ। ଏଥିରେ ସକାଳେ ଶିଶୁମାନଙ୍କୁ ଛତୁଆ ଦିଆଯାଏ, ମଧ୍ୟାହ୍ନରେ ମଧ୍ୟାହ୍ନ ଭୋଜନ ଏବଂ ଉପରବେଳା ସୁଜି କିମ୍ବା ମାଣ୍ଡିଆ ଦିଆଯାଏ। ଏହାର ପ୍ରତ୍ୟେକ ଦିନର ଫୁଡ଼୍ ମେନୁ ରହିଛି ଏବଂ ଏହି କାର୍ଯ୍ୟକ୍ରମ ନବରଙ୍ଗପୁର ଜିଲ୍ଲାରେ 2018 ମସିହା ଅକ୍ଟୋବର ଠାରୁ ଆରମ୍ଭ ହୋଇଛି।
ତ ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, କିଏ କିଏ ଆପଣଙ୍କୁ ସହଯୋଗ କରୁଛନ୍ତି, କେଉଁ?
ଏଥିରେ ଏହି କାର୍ଯ୍ୟକ୍ରମକୁ ମୁଖ୍ୟତଃ ରହିଲେ ପବ୍ଲିକ୍ ହେଲ୍ଥ ରିସର୍ଚ୍ଚ ସୋସାଇଟି, ଯିଏକି ଆମର ଆର୍ଥିକ ସହାୟତା ଆମକୁ ପ୍ରଦାନ କରୁଛନ୍ତି ଅଜିମ ପ୍ରେମଜୀ ଇନିସିଏଟିଭ୍, ଅଜିମ ପ୍ରେମଜୀ ଫିଲାନ୍ଥ୍ରୋପି ଇନିସିଏଟିଭ୍ ଏବଂ ଏଥିରେ ସମନ୍ୱିତ ଶିଶୁ ବିକାଶ ଯୋଜନାରୁ ଆମେ ସାହାଯ୍ୟ ପାଉଛୁ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଚାଇଲ୍ଡ ଲାଇନ୍ ସଂଯୋଜକ ରବୀନ୍ଦ୍ର ପ୍ରଧାନ, ଶିଶୁ ବିକାଶ ପ୍ରକଳ୍ପ ସୁପରଭାଇଜର ବିରଜା ମଞ୍ଜରୀ ପାଙ୍ଗି, ଅଙ୍ଗନବାଡ଼ି କର୍ମୀ ଏବଂ ଶିଶୁ କେନ୍ଦ୍ରର କର୍ମୀମାନେ ଉପସ୍ଥିତ ଥିଲେ। ନବରଙ୍ଗପୁର ପ୍ରସାଦ ବିଷୋୟୀ, ଏ ନ୍ୟୁଜ୍ ଓଡ଼ିଆ।